ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୁନ୍ଦି ରେସିପି। ମାର୍କେଟ ଠାରୁ ବି ଦୁଇ ଗୁଣା ଟେଷ୍ଟି ବନିବ ଆମର ବୁନ୍ଦି। ଆଶା କରୁଛି ରେସିପି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ରେସିପି। କୁକ୍ ୱିଥ୍ ରାଜୀବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ସ୍କିପ୍ ନ କରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ରେସିପି ପସନ୍ଦ ଆସେ ନିହାତି ଲାଇକ୍ଟେ କରିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ମୁଁ ପୋଷ୍ଟ କରିବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ବୁନ୍ଦି ବନାଇବା ପାଇଁ ଏଠି ଗୋଟେ ବାଉଲ୍ ନେଇଯାଇଛି, ଯେଉଁଥିରେ ମୁଁ ମିକ୍ସ କରିବି। ଆଉ ଏଥିରେ ବଡ଼ କପ୍ରେ ମୁଁ 3 କପ୍ ନେଇଯାଇଛି ବେସନ। ସେମ୍ କପ୍ରେ ମୁଁ ଏଠି 1 କପ୍ ପାଣି ନେଇଛି। ତ ଗୋଟେ ହାତରେ ମୁଁ ଅଳ୍ପ ଅଳ୍ପ କରିକି ପାଣି ଦେବି, ତାପରେ ଟିକେ ଟିକେ କରିକି ତାକୁ ମିକ୍ସ କରିନେବି। କାହିଁକି ଆମେ ଏକାଥରକେ ପାଣି ପକାଇକି ଯଦି ତାକୁ ମିକ୍ସ କରିବା, ଗୋଟେ ଗୋଟେ ଜାଗାରେ ଆମର ଶୁଖିଲା ବେସନ ରହିଯାଏ। ସେଇଥିପାଇଁ ଅଳ୍ପ ଅଳ୍ପ ତାକୁ ଗୋଟେ ହାତରେ ପାଣି ଦେଇକି ଆଉ ଗୋଟେ ହାତରେ ଆମେ ତାକୁ ଭଲସେ ଏମିତି ମିକ୍ସ କରିନେବା। ଏଠି ମୁଁ ହାତରେ ମିକ୍ସ କରୁଛି, ହାତରେ ମିକ୍ସ କଲେ ପରଫେକ୍ଟ ହୁଏ। ଏଠି ଆଉ ଅଳ୍ପ ପାଣି ଆବଶ୍ୟକ ହେଲା, ତ ଆଉ ଅଧା କପ୍ ଖଣ୍ଡେ ପାଣି ଦେଇକି ମୁଁ ଆକୁ ମିକ୍ସ କରୁଛି ଆଉ ଆପଣମାନଙ୍କୁ ଦେଖାଉଛି କେମିତି ଆର ଥିକନେସ୍ ରହିବା ଦରକାର। ଏଠି ଦେଖନ୍ତୁ, ମୁଁ ପରଫେକ୍ଟଲି ଆକୁ ମିକ୍ସ କରିନେଇଛି, କେଉଁଠି ମଧ୍ୟ ବେସନର କିଛି ଗୁଳା ନାହିଁ। ଆଉ ଦେଖନ୍ତୁ ଆପଣଙ୍କୁ କେମିତି ହେବା ଦରକାର ଆମର ବ୍ୟାଟରଟା, ହାତରୁ ଏମିତି ଛାଡ଼ୁନଥିବା ଦରକାର। ଆଉ ଏବେ ଏଠି ଖାଇବା ସୋଡ଼ା ମୁଁ ଜଷ୍ଟ ଗୋଟେ ପିଞ୍ଚ ନେଇଯାଇଛି, ଆପଣମାନେ ଦେଖିପାରୁଥିବେ ଛୋଟ ଚାମଚର ଅଧା ଚାମଚରୁ ବି କମ୍ ଖାଇବା ସୋଡ଼ା ଏଠି ଆଡ଼୍ କରନ୍ତୁ। ଯେହେତୁ ମୁଁ ଇନଷ୍ଟାଣ୍ଟ ଏଇଟା ବନାଉଛି, ସେଥିପାଇଁ ମୁଁ ଖାଇବା ସୋଡ଼ା ଆଡ଼୍ କରିଛି। ଆପଣମାନେ 5ରୁ 6 ଘଣ୍ଟା ବେସନ ମଧ୍ୟ ଘାଣ୍ଟିକି ରଖିଦେଲେ ହେଇଯିବ। ତ ଏବେ ଖାଇବା ସୋଡ଼ା ଦେଲା ପରେ ଆକୁ ମୁଁ ଭଲସେ ମିକ୍ସ କରିନେଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର ବ୍ୟାଟର। ତ ଏମିତି ବ୍ୟାଟର ବନେଇ ନିଅନ୍ତୁ, ଆପଣଙ୍କର ପରଫେକ୍ଟ ବୁନ୍ଦିଆ ବନିବ। ଆଉ ଏଠି ମୁଁ ନେଇଯାଇଛି ଫୁଡ଼୍ କଲର୍, ଅଲଗା ଗୋଟେ କପ୍ରେ ଅଳ୍ପ ଟିକେ ମୁଁ କାଢ଼ି ଦେଇଛି, ଯେହେତୁ ଦୁଇଟା କଲର୍ର ମୁଁ ବନେଇବି ବୁନ୍ଦି, ବହୁତ କଲର୍ଫୁଲ୍ ମଧ୍ୟ ଦେଖାଯାଇଥାଏ। ତ ଏଠି ମୁଁ ଅରେଞ୍ଜ କଲର୍ର ଫୁଡ଼୍ କଲର୍ ନେଇଯାଇଥିଲି, ତାକୁ ବର୍ତ୍ତମାନ ଏଠି ଆଡ଼୍ କରୁଛି। ଆଉ ଏଇଟାକୁ ଭଲସେ ଏବେ ମୁଁ ମିକ୍ସ କରିନେଉଛି। ତ ଏଠି ଆମର ଅରେଞ୍ଜ କଲର୍ ବାଲା ରେଡ଼ି ହେଇଯାଇଛି, ତା ସହିତ ପ୍ଲେନ୍ ଯେଉଁଟା ବି ବେସନର ରେଡ଼ି ହେଇଯାଇଛି। ଏବେ ଆମେ ଶିରା ବନେଇବା। ଏଥିପାଇଁ ମୁଁ ଗୋଟେ ଡିସ୍ ନେଇଯାଇଛି, ଆଉ ଯେଉଁ କପ୍ରେ ବେସନ ନେଇଥିଲି ଫୁଲ୍, ସେଇ କପ୍ରେ ହିଁ ମୁଁ 2 କପ୍ ଦେଇଦେଇଛି ଚିନି, ସେମ୍ କପ୍ରେ 1 କପ୍ ଦେଇଦେଇଛି ପାଣି। ଆଉ ଏଠି ଗୋଟେ ଅଳେଇଚକୁ ମୁଁ ଅଳ୍ପ ଟିକେ ଛେଚିକି ନେଇଯାଇଥିଲି ଭଲ ଫ୍ଲେଭର୍ ପାଇଁ, ତାକୁ ଏଠି ବର୍ତ୍ତମାନ ମୁଁ ଆଡ଼୍ କରିଦେଲି। ଗ୍ୟାସ୍ର ଜାଳକୁ ମୁଁ ହାଇ ଫ୍ଲେମ୍ ରଖିକି ବର୍ତ୍ତମାନ ଗୋଟେ ପିତିପାତିଆ ସାହାଯ୍ୟରେ ଟିକେ ଏପଟ ସେପଟ କରିନେଉଛି, କାହିଁକି ଚିନି ପକାଇଲା ମାତ୍ରେ ସେଟା ତଳ ପଟୁ ଲାଖି ଆସେ। ତ ଆପଣମାନେ ଯେକୌଣସି ଗୋଟେ ବେଲା କିମ୍ବା ପିତିପାତିଆ ସାହାଯ୍ୟରେ ତାକୁ ଟିକେ ଏପଟ ସେପଟ କରିନିଅନ୍ତୁ ଚିନିଟା ମିଳିଲା ପର୍ଯ୍ୟନ୍ତ। ଆଉ ଏଠି ଦେଖନ୍ତୁ, ଏବେ ଆମର ଭଲସେ ତଳପଟୁ ଫୁଟି ଆସିଲାଣି, କିନ୍ତୁ ତଳପଟେ ଆମର ଚିନି ଅଳ୍ପ ଅଳ୍ପ ଅଛି। ତ ଚିନିଟା ମିଳିଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଏପଟ ସେପଟ କରିନେଉଥିବା ପିତିପାତିଆ ସାହାଯ୍ୟରେ। ଆଉ ଏଠି ଗ୍ୟାସ୍ର ଜାଳ ମୁଁ ହାଇ ଫ୍ଲେମ୍ ରଖିକି ହିଁ ଏହି ପ୍ରୋସେସ୍ କରୁଛି। ବାସ୍, ଏଠି ଗୋଟେ ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଚିନି ସମ୍ପୂର୍ଣ୍ଣ ମାତ୍ରାରେ ଆମର ମିଳି ଆସିଲାଣି। ଆଉ ଏଇଟା ମଧ୍ୟ ବର୍ତ୍ତମାନ ଏବେ ଫୁଟିବାକୁ ଲାଗିଲାଣି। ଆଉ ଶିରାରେ କେତିକି କ'ଣ ଥିକନେସ୍ ରଖିବେ ସେଟା ମୁଁ ନିହାତି ପୁରା ଆଗକୁ ଆପଣମାନଙ୍କୁ ଜଣେଇବି। ଆଉ ଏବେ ଏଠି ଆମର ଚିନି ଶିରା ଫୁଟି ଆସିଲାଣି। ତ ଫୁଟି ଆସିବା ସମୟରେ ଏଠି ମୁଁ ଆଡ଼୍ କରୁଛି ଛୋଟ ଚାମଚର ଅଧା ଚାମଚ ଗୁଆ ଘିଅ। ଆପଣମାନଙ୍କୁ ମୁଁ ନିହାତି ସଜେଷ୍ଟ କରିବି, ଆପଣମାନେ ଅଳ୍ପ ଗୁଆ ଘିଅ ଆଡ଼୍ କରନ୍ତୁ ଶିରାରେ। ଏଇଟା ଆଡ଼୍ କରିବା ଦ୍ୱାରା ବଢ଼ିଆ ଫ୍ଲେଭର୍ ଦେଇଥାଏ ବୁନ୍ଦିରେ, ଆଉ ବୁନ୍ଦିର ସ୍ୱାଦକୁ ମଧ୍ୟ ଦୁଇ ଗୁଣା କରିଦେଇଥାଏ। ତ ଆପଣମାନେ ଗୁଆ ଘିଅ ନିହାତି ଆଡ଼୍ କରନ୍ତୁ। ତ ବାସ୍, ଏଠି ଦେଖନ୍ତୁ କେତେ ଭଲରେ ଆମର ଗୁଆ ଘିଅ ମେଲ୍ଟ ହେଇଯାଇଛି ଶିରାରେ। ତାକୁ ଟିକେ ଏପଟ ସେପଟ କରିକି ଘାଣ୍ଟି ନେବା। ଆଉ ଗୋଟେ ମିନିଟ୍ ପରେ ଏଠି ମୁଁ ଆଡ଼୍ କରୁଛି ଛୋଟ ଗୋଟେ ଫାଳ ଲେମ୍ବୁର ରସ। ତ ତାକୁ ଦେବା ଦ୍ୱାରା ବହୁତ ବଢ଼ିଆ ଆହୁରି ଫ୍ଲେଭର୍ ମଧ୍ୟ ଆସିଥାଏ ଆମର ବୁନ୍ଦିରେ। ଆପଣମାନେ ନିହାତି ଲେମ୍ବୁ ରସ ମଧ୍ୟ ଆଡ଼୍ କରନ୍ତୁ। ତ ଏସବୁକୁ ଆମେ ଟିକେ ସମୟ ଏପଟ ସେପଟ କରିକି ଘାଣ୍ଟି ନେବା। ଆଉ ମନେ ରଖନ୍ତୁ, ଶିରାକୁ ବେଶୀ ମୋଟା କରିବା ଆବଶ୍ୟକ ନାହିଁ, ପୁରା ପତଳା ଶିରା ହେବ, ପାଣି ଶିରା ଆମେ କହିପାରିବା। ଆଉ ଏଠି ଶିରା ପ୍ରସ୍ତୁତ ହେଇଯାଇଛି। ମୁଁ ଗ୍ୟାସ୍ର ଜାଳ ମଧ୍ୟ ଅଫ୍ କରିନେଇଛି। ଆଉ ଆପଣମାନଙ୍କୁ ଦେଖାଉଛି ତାର କନସିଷ୍ଟେନ୍ସି କେମିତି ଅଛି। ଦେଖନ୍ତୁ, ପୁରା ପତଳା, ପୁରା ପତଳା ରହିବ। ତ ଏବେ ଏଠି ଗ୍ୟାସ୍ ଅନ୍ କରିକି ରିଫାଇଣ୍ଡ ଅଏଲ୍ ବର୍ତ୍ତମାନ ମୁଁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏବେ ଏଠି ବେସନ ନେଇଛି, ତା ସହିତ ଗୋଟେ ଜାଲି ଚଟୁ ମୁଁ ନେଇଯାଇଛି ଆମର ବୁନ୍ଦି ପକାଇବା ପାଇଁ। ଏବେ ଯେହେତୁ ଏଇଟା ଗୋଟେ ଅଧଘଣ୍ଟା ମୁଁ ଛାଡ଼ି ଦେଇଥିଲି, ତାକୁ ଟିକେ ଆମେ ଏପଟ ସେପଟ କରିନେବା, ଭଲସେ ମିକ୍ସ କରିନେବା ତାକୁ ଆଉଥରେ ଗୋଟେ ବେଲା ସାହାଯ୍ୟରେ, ତାପରେ ଆମେ ଆଡ଼୍ କରିବା। ତ ଏଠି ତେଲ ମଧ୍ୟ ଏବେ ଗରମ ହେଇ ଆସିଲାଣି। ଏଠି ମୁଁ ଜାଲି ଚଟୁ ନେଉଛି ଆଉ ତା ଉପରେ ଆମର ବେସନର ବ୍ୟାଟରକୁ ଦେଇକି ଗୋଟେ ବେଲା ସାହାଯ୍ୟରେ ତାକୁ ଅଳ୍ପ ଅଳ୍ପ କରିକି ଏବେ ପ୍ରେସ୍ କରୁଛି। ଦେଖନ୍ତୁ, ବ୍ୟାଟରଟା ଆମର ଯେତେ ପରଫେକ୍ଟ ହେଇଥିବ, ସେ ଅଟୋମେଟିକ୍ ମଧ୍ୟ ଏବେ ଖସି ଯାଉଛି ତଳକୁ। ଆଉ ତାପରେ ମୁଁ ଅଳ୍ପ ଅଳ୍ପ ଏମିତି ବେଲା ସାହାଯ୍ୟରେ ତାକୁ ପ୍ରେସ୍ କରିବି। ଆଉ ଦେଖନ୍ତୁ, କେତେ ସୁନ୍ଦରିଆ ବୁନ୍ଦି ଆମର ତିଆରି ହେଉଛି। ବାସ୍, କଣ୍ଟିନ୍ୟୁ ତାକୁ ଏମିତି ପ୍ରେସ୍ କରି ଚାଲନ୍ତୁ, ଯେପର୍ଯ୍ୟନ୍ତ ଆମର କଢ଼େଇରେ ଯେତିକି ତେଲ ଦିଆହେଇଛି ସେତିକି ବୁନ୍ଦିଆ ନହେଲା ପର୍ଯ୍ୟନ୍ତ। ଏତିକି ପର୍ଯ୍ୟନ୍ତ ଆପଣମାନେ ପକାନ୍ତୁ, ଯେମିତିକି ବୁନ୍ଦିଟା ଆମର ଗୋଟି ଗୋଟି ହେଇକି ରହିବ, କାହିଁକିନା ଉପରେ ଉପରେ ପକାଇଲେ ମଧ୍ୟ ସେଟା ଲାଖିଯିବ। ତ ପ୍ରଥମରୁ ଅଳ୍ପ ଅଳ୍ପ କରିକି ହିଁ ପକାନ୍ତୁ। ମୁଁ ଗୋଟେ ଛୋଟ ବେଲା ନେଇଛି, ଗୋଟେ ଗୋଟେ ବେଲା କରିକି ହିଁ ମୁଁ ବର୍ତ୍ତମାନ ଏଠି ଚୁନାର ବ୍ୟାଟର ଦେଉଛି। ବାସ୍, ଏବେ ଏଠି ଦେଖନ୍ତୁ, ଆମର କଢ଼େଇ ପାଖାପାଖି ଭର୍ତ୍ତି ହେଇଯାଇଛି। ଯେତିକି ତେଲ ସେତିକି ବୁନ୍ଦିଆ ହେଇଯାଇଛି, ତ ଆମେ ଆଉ ପକାଇବାନି। ଦେଖନ୍ତୁ, କେତେ ଗୋଟି ଗୋଟି ହେଇକି ଆମର ବୁନ୍ଦିଆ ହେଇଛି। ଆକୁ ବେଶୀ ସମୟ ମଧ୍ୟ ଫ୍ରାଏ କରିବା ଆବଶ୍ୟକ ନାହିଁ। ବୁନ୍ଦି ପକାଇଲା ମାତ୍ରକେ ଗୋଟେ ମିନିଟ୍ ପରେ ହିଁ ତାକୁ ବାହାର କରିଦିଅନ୍ତୁ। ବେଶୀ ଖଡ଼ିଆ କଲେ ବି ବୁନ୍ଦି ଟାଣ ହେଇଯାଏ। ତ ଏବେ ଗ୍ୟାସ୍ର ଜାଳ ମୁଁ ଲୋ ଫ୍ଲେମ୍କୁ ଆଣିକି ଏବେ ବୁନ୍ଦି ବର୍ତ୍ତମାନ ବାହାର କରୁଛି। ଆଉ ଏଇଟାକୁ ନେଇକି ଆମର ଯେଉଁ ଚିନି ଶିରା ବନେଇକି ରଖିଥିଲି ପ୍ରଥମରୁ, ତାକୁ ବର୍ତ୍ତମାନ ତା ଦେହରେ ଏବେ ଆଡ଼୍ କରିନେଉଛି। ମନେ ରଖନ୍ତୁ, ଚିନି ଶିରାଟା ଗରମ ଥିଲେ ହିଁ ଆଡ଼୍ କରିବେ, ତ ସିଏ ସାଙ୍ଗେ ସାଙ୍ଗେ ଚିନି ଶିରା ଶୋଷି ନେବ ବୁନ୍ଦିଆ ଆମର। ପୁଣି ଏଠି ଦେଖନ୍ତୁ, ଦ୍ୱିତୀୟ ଭାଡ଼ି ମୁଁ ଦେଉଛି। ଠିକ୍ ଏମିତି କରିକି ଆଉ ବଳକା ଯେତିକି ବୁନ୍ଦି ମଧ୍ୟ ହେଉଛି, ମୁଁ ସେସବୁକୁ ମଧ୍ୟ ଏଠି ବନେଇ ନେଉଛି। ଆପଣମାନଙ୍କୁ ଦୁଇ ଭାଡ଼ି କରିକି ମୁଁ ଦେଖାଇ ଦେଉଛି, ଯାହାଦ୍ୱାରା ପରଫେକ୍ଟଲି ଆପଣମାନେ ବୁନ୍ଦି ବନେଇ ପାରିବେ। ଦେଖନ୍ତୁ, ଠିକ୍ ସେମିତି ମୁଁ ପ୍ରେସ୍ କରି ନେଉଛି। ଆଉ ଯେତିକି ତେଲ ଦେଇଛନ୍ତି ସେତିକି ହିସାବରେ ହିଁ ବୁନ୍ଦିଆ ଦିଅନ୍ତୁ, ତା ଉପରେ ପକାଇବା କୌଣସି ଆବଶ୍ୟକ ନାହିଁ। ଅଦରୱାଇଜ୍ ବୁନ୍ଦିକୁ ବୁନ୍ଦି ଲାଗିଯିବ, ସେଇଟା ପରଫେକ୍ଟ ବନିବନି। ଏବେ ଏଠି ଦେଖନ୍ତୁ, ମୁଁ ଦ୍ୱିତୀୟ ଭାଡ଼ି ପାଇଁ ବୁନ୍ଦି ମଧ୍ୟ ପକାଇ ନେଇଛି। ଆଉ ଯଦି ଅଧିକା ଆମେ ୟା ଉପରେ ଦେବା, ତାହେଲେ ଓଭରଲ୍ୟାପ୍ ହେଇଯିବ। ବାସ୍, ଏତିକିରେ ଆମେ ଆଉ ଗୋଟେ ମିନିଟ୍ ହାଇ ଫ୍ଲେମ୍ କରିକି ତାକୁ ଟିକେ ଫ୍ରାଏ କରିନେବା, ଗୋଟେ ମିନିଟ୍ ପରେ ବାହାର କରିଦେବା। ଅଧିକା ଖଡ଼ିଆ କରିବା ଆବଶ୍ୟକ ନାହିଁ। ଏବେ ମୁଁ ଦ୍ୱିତୀୟ ଭାଡ଼ି ମଧ୍ୟ ଏଠି ବାହାର କରିନେଇଛି। ଚାଲନ୍ତୁ, ଏବେ ଆମେ ଯେଉଁଟା କଲରଫୁଲ୍ ଦେଖାଯିବ ଅରେଞ୍ଜ କଲର୍ର କମ୍ବିନେସନ୍ ନେଇଥିଲେ, ତାକୁ ବର୍ତ୍ତମାନ ଛାଣିବା। ଏଠି ମୁଁ କପ୍ରେ ରଖିଦେଇଥିଲି। ଏବେ ବର୍ତ୍ତମାନ ଅରେଞ୍ଜ କଲର୍ କମ୍ବିନେସନ୍ର ମୁଁ ବର୍ତ୍ତମାନ ବେସନର ଆଣକୁ ଦେଉଛି। ଆଉ ଏଠି ଗୋଟେ ଭାଡ଼ି ଆପଣମାନଙ୍କୁ ବନେଇକି ମୁଁ ଦେଖେଇ ଦେଉଛି। ଏଇଟା ଆପଣ ନିହାତି ରୂପରେ ଅରେଞ୍ଜ କଲର୍ର କିମ୍ବା ରେଡ଼୍ କଲର୍ର ଯେକୌଣସି ଗୋଟେ ଫୁଡ଼୍ କଲର୍ ନେଇକି ଆପଣ ବନାନ୍ତୁ, ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ, ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ବୁନ୍ଦିଆଟା ଆମର ବହୁତ କଲରଫୁଲ୍ ବନିବ, ସେଥିପାଇଁ ଆପଣଙ୍କୁ ମୁଁ ସଜେଷ୍ଟ କରିବି ନିହାତି ରୂପରେ ଅରେଞ୍ଜ କିମ୍ବା ରେଡ଼୍ ଯେକୌଣସି ଗୋଟେ କଲର୍ର କମ୍ବିନେସନ୍ ନେଇକି ଅଳ୍ପ ଟିକେ ସେଥିରେ ମିଶାନ୍ତୁ, ବହୁତ ଭଲ ଲାଗିବ। ଏଠି ଏବେ ଦେଖନ୍ତୁ, ବର୍ତ୍ତମାନ ମୁଁ ଅରେଞ୍ଜ କଲର୍ର କମ୍ବିନେସନ୍ର ଯେଉଁ ବେସନର ଆଣ ତାକୁ ଦେଇକି ବର୍ତ୍ତମାନ ବୁନ୍ଦି ଛାଣୁଛି। କେତେ ସୁନ୍ଦର ଆମର ଦେଖାଯାଉଛି ବୁନ୍ଦି। ଆଉ ମନେ ରଖନ୍ତୁ, ବୁନ୍ଦି ଦେଲା ସମୟରେ ଗ୍ୟାସ୍ର ଜାଳ ଆପଣ ହାଇ ଫ୍ଲେମ୍ ରଖିଥାନ୍ତୁ। ତେଲଟା ଆପଣ ଥଣ୍ଡା ହେବା ପାଇଁ ଦେବେନି, କଣ୍ଟିନ୍ୟୁଅସଲି ସେ ଗରମ ରହିବା ଦରକାର, ତାହେଲେ ବୁନ୍ଦି ଆମର ପଡ଼ୁ ପଡ଼ୁ ଉପରକୁ ଉଠି ଆସିବ। ଏଠି ଯେହେତୁ ତେଲ ଟିକେ ମୋର ଅଳ୍ପ ଥଣ୍ଡା ହେଇଯାଇଥିଲା, ସେଇଥିପାଇଁ ମୁଁ ଆପଣମାନଙ୍କୁ ସଜେଷ୍ଟ କରୁଛି ଗ୍ୟାସ୍ର ଜାଳ ଲୋ ଟୁ ମିଡ଼ିୟମ୍ କିମ୍ବା ହାଇ ଫ୍ଲେମ୍ରେ ରଖିକି ବୁନ୍ଦିଆ ପକାନ୍ତୁ। ତେଲ ଜମାରୁ ଥଣ୍ଡା ହେବା ପାଇଁ ଦିଅନ୍ତୁ ନାହିଁ। ଏଠି ମୁଁ ଅରେଞ୍ଜ କଲର୍ କମ୍ବିନେସନ୍ର ଯେଉଁ ରଖିଥିଲି ଆଣ, ତାକୁ ଦେଇକି ବର୍ତ୍ତମାନ ବୁନ୍ଦି ବନେଇ ନେଇଛି। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆକୁ ଆମେ ଠିକ୍ ସେମିତି ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିକି ବାହାର କରିଦେବା, ବେଶୀ ଖଡ଼ିଆ କରିବାନି। ଏଠି ଦେଖନ୍ତୁ, ପାଖାପାଖି ଆମର ବୁନ୍ଦିଆ ହେଇ ଆସିଲାଣି। ଏଠି ଆମର ବୁନ୍ଦିଆ ବନିକି ରେଡ଼ି ହେଇଯାଇଛି। ଆମେ ୟାକୁ ବାହାର କରିନେବା।
ତ ଆପଣମାନେ ମୋ ମେଥଡ଼ରେ ବୁନ୍ଦି ବନେଇକି ଖାଆନ୍ତୁ। କେମିତି ଲାଗିଲା ନିଶ୍ଚିନ୍ତ ରୂପରେ ମୋ ସହିତ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ରେସିପି ସହିତ। ନମସ୍କାର।